ମୋ ନାଁ କମଳା ବେହେରା, ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘର ସାଧାରଣ ସମ୍ପାଦିକା। ଆଉ ଏବେ ତ ଆମ ଭଉଣୀ କହିଗଲେ, ଆପଣମାନେ ଶୁଣିଲେ, ଆଉ ସେ ଶୁଣିଲେ। ଆଉ ଆମେ ଦେଖନ୍ତୁ, ଆମର 26 ତାରିଖରେ ବି ରାଲିଟେ ଥିଲା, ଆପଣମାନେ ଦେଖିଥିବେ, ଆଉ ସରକାର ବି ଦେଖିଛନ୍ତି, ସିସି କ୍ୟାମେରା ଲଗେଇଛନ୍ତି, ସବୁ ଜାଣୁଛନ୍ତି, ଦେଖୁଛନ୍ତି, ଆଶାମାନଙ୍କର ପରିଶ୍ରମ ବି ଦେଖୁଛନ୍ତି, କିନ୍ତୁ ସରକାର ଚେତା ହଜି ଯାଉଛି। ଯଦି ଆଗାମୀ ଦିନରେ ଆମ ଭଉଣୀମାନଙ୍କର କିଛି ନ କରନ୍ତି ଏ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘର, ତାହେଲେ ଆଗାମୀ ଦିନରେ ଆମେ ସରକାରଙ୍କୁ ଦେଖେଇ ଦେବୁ ଯେ ଭୋଟ ଆଉ କୌଣସି ଲୋକ ଆମେ ଭୋଟ ନିର୍ବାଚନରେ ଆମେ ଆଉ କୌଣସି ଲୋକ ଆମ ଆଶା ଭଉଣୀ ଅଲ୍ ଓଡ଼ିଶା ଯାକ ଆଉ ଭୋଟ ନିର୍ବାଚନରେ ଆମେ ନିର୍ବାଚନ କରିବୁ ନାହିଁ କି ଇଲେକ୍ସନରେ ବି ଆମେ କିଛି କରିବୁ ନାହିଁ। ଅଲଗା ସାଇଡ଼୍ ପଟ ହେଇକି ଆମେ ଦେବୁ ସିନା, ସରକାରଙ୍କୁ ଆଉ ଆମେ ହଟେଇବାକୁ ଚାହୁଁଛୁ। ଏଇ ସରକାରକୁ ଆମେ ଆଉ ଭୋଟ ଦେବାକୁ ଚାହୁଁନୁ।
ନାଇଁ, ଆମେ ତ ବହୁତ ବାର ଏମିତି ଆସିଛୁ, ରାଜରାସ୍ତାକୁ ଆସିଛୁ, ଆନ୍ଦୋଳନ କରିଛୁ, କାମ ବନ୍ଦ ଆନ୍ଦୋଳନ ମଧ୍ୟ କରିଛୁ। ସରକାର ଆମକୁ ଡାକିଛନ୍ତି, ଆଲୋଚନା କରିଛନ୍ତି, ତାପରେ ଆମକୁ ସେ କହିଛନ୍ତି ତମ କଥା ବହୁତ ଶୀଘ୍ର ବିଚାରକୁ ନିଆଯିବ। କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ବିଚାର କରିନାହାନ୍ତି ବୋଲିକି ଆମେ ଆଜି ଧୈର୍ଯ୍ୟହରା, ସେଥିପାଇଁ ଆଜି ଆସିଛୁ। ପୁନର୍ବାର ତାଙ୍କୁ ଆମର ଦାବି ଜଣାଉଛୁ। ଯଦି ସେ ଆମ ଦାବି କିଛି ନ ଶୁଣନ୍ତି କିମ୍ବା ଯଦି ଆମର ଦରମା କିଛି ନ ଦିଅନ୍ତି, ତେବେ ଆଗାମୀ ଦିନରେ ପୁଣି ଥରେ ଆମେ ସଂଗଠନ ତରଫରୁ ଆଲୋଚନା କରିବୁ ଏବଂ ଆମେ ଆଗାମୀ ଦିନରେ ପୁଣି କାର୍ଯ୍ୟବନ୍ଦ ଆନ୍ଦୋଳନ କରିବା ପାଇଁ ପ୍ରସ୍ତୁତ ହେବୁ।
ସମସ୍ତ ମିଡ଼ିଆ ଭାଇମାନଙ୍କୁ ମୋର ନମସ୍କାର। ଏଠାରେ ଉପସ୍ଥିତ ସବୁ ମୋର ଭଉଣୀମାନଙ୍କୁ ମୋର ନମସ୍କାର। ଆମେ ICRP ବା ECRP ଭାବେ ଜଏନ୍ ହୋଇଥିଲୁ 2015 ମସିହାରୁ। ଦୀର୍ଘ ଦିନ ଆମେ OLMରେ କାମ କରି ଆସିଛୁ, ଯେଉଁଟାକି ଆମେ OLMରେ ମାସେ କାଳ ଦୀର୍ଘ ଦିନ ଟ୍ରେନିଂ ନେଇକି ଆମେ ପ୍ରତ୍ୟେକ ପଞ୍ଚାୟତରେ ଆଞ୍ଚଳିକ ମଞ୍ଚ ଗଠନ କରୁ ଓ ଆଞ୍ଚଳିକ ମଞ୍ଚ ପରେ ସେଥିରେ CRP, MBK, ତାପରେ ମହାସଂଘ ଗଠନ କରୁ, ସେଥିରେ MBK ବି ଜଏନ୍ ହୁଅନ୍ତି। ସେସବୁ ଜିନିଷ ଆମେ କରିସାରିଲା ପରେ ବର୍ତ୍ତମାନ ଯେତେବେଳେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଆଞ୍ଚଳିକ ମଞ୍ଚ ମହାସଂଘ ହେଇସାରିଛି, ଗଭର୍ଣ୍ଣମେଣ୍ଟର ଅନୁଦାନ ସବୁ ପଞ୍ଚାୟତକୁ 25 ଲକ୍ଷ ଲେଖା ଆସିସାରିଛି। ବର୍ତ୍ତମାନ ଆମକୁ ଏଇକା ଅଦରକାରୀ ଭଳିଆ ଏଇକା ବାହାରେ ଆମକୁ ଫିଙ୍ଗି ଦେଇଛନ୍ତି। ବର୍ତ୍ତମାନ ଦୀର୍ଘ 2 ବର୍ଷ ହେଲା ମୁଖ୍ୟମନ୍ତ୍ରୀ ନବୀନ ଯାଇକି ଆମେ ଆମର ଦରଖାସ୍ତ ବହୁତ ଥର ଆମେ ଦେଇଛୁ, ମିନିମମ୍ 4 ଥର, ଏଥରକୁ ମିଶାଇକି 4-5 ଥର ଆମେ ରାଲି ବି କରିସାରିଲୁ ତାଙ୍କ କତିରେ, OLM office କତିରୁ, ମିଶନ ଶକ୍ତି କତିରୁ, ସୁଜାତା କାର୍ତ୍ତିକ ମ୍ୟାଡ଼ାମ କତିରୁ। ଆମେ ପ୍ରତ୍ୟେକ ଦିନ ଆମେ ସବୁବେଳେ ମେସେଜରେ ରହୁ, କଣ୍ଟାକ୍ଟରେ ରହୁ, ଯାଇକି ବି ତାଙ୍କ କତିରେ ଦେଖା କରୁଛୁ। ବର୍ତ୍ତମାନ କହୁଛନ୍ତି ଆମକୁ, ଆମେ ତୁମକୁ କିଛି ଦେଇପାରିବୁନି, ତୁମର ଯେତିକି ଦିନ କାମ ଥିଲା କାମ ସରିଯାଇଛି, ତମକୁ ଅଦରକାରୀ ଭଳିଆ ଫୋପାଡ଼ି ଦେଇଛନ୍ତି। ଯେଉଁ କାରଣରୁ ଆମେ ଚାହୁଁଛୁ ଆମକୁ ଯେମିତି ନିଯୁକ୍ତି ଦେଇକି ବାହାର ଡିଷ୍ଟ୍ରିକ୍ଟରେ କାମ କରେଇଥିଲେ, ବର୍ତ୍ତମାନ ଆମକୁ ରୋଜଗାର, ଆମେ ଘରେ ଥିଲୁ ଭଲ ଥିଲା, ଘରୁ ଆଣିକି ପଦାକୁ ଆମକୁ ଛାଡ଼ିଲେ ଯାଇକି SHG ଗଠନ କରିବା ପାଇଁ ବାହାରକୁ ଅଲଗା ଡିଷ୍ଟ୍ରିକ୍ଟ। ଆମେ ଧର ଜଗତସିଂହପୁର ଡିଷ୍ଟ୍ରିକ୍ଟ ପିଲା ହେଲେ ରାୟଗଡ଼ା, ନୟାଗଡ଼, ବାଲେଶ୍ୱର, କଳାହାଣ୍ଡିରେ ଆମେ କାମ କରିକି ଆସୁ। ରାତିରେ ବି ଆମକୁ ଆଞ୍ଚଳିକ ମଞ୍ଚ ଗଠନ କରିବାକୁ ଯାଆନ୍ତି। ମାନେ ତା ସହିତ ବି ଆମକୁ ଯେଉଁ ବେତନ ଦେଉଥିଲେ, ଆମେ ଯେତେବେଳେ ରୋଜଗାର କରିକି ଆମକୁ ଆମର ଇଚ୍ଛା ହେଲା ଆମ ଛୁଆଙ୍କୁ ଭଲ ସ୍କୁଲରେ ପାଠ ପଢ଼ିବା ପାଇଁ, ଆମେ କେମିତି ଚଳିବୁ, ସେସବୁ ଯେମିତି ସୁବିଧା ହେଇଗଲା। ବର୍ତ୍ତମାନ ଆମକୁ ଆମ ଛୁଆଙ୍କ ପେଟକୁ ବା ଆମ ପେଟକୁ ଗୋଇଠା ମାରୁଛନ୍ତି, ଆମକୁ କୌଣସି ରୋଜଗାରର ବାଟ ଦେଖାଉନାହାନ୍ତି। ବର୍ତ୍ତମାନ ଆମେ କ'ଣ କରିବୁ, କେମିତି ରହିବୁ? ଆମର ଛୁଆଟା ଯେଉଁଠି ଆଜ୍ଞା ଆମେ ଇଂଲିଶ ମିଡ଼ିୟମରେ ନାଁ ଲେଖିଛୁ, ତାକୁ ଆମେ ଆଜ୍ଞା ଗଭର୍ଣ୍ଣମେଣ୍ଟ ସ୍କୁଲରେ ନାଁ ଲେଖିବାକୁ ଆମକୁ ବାଧ୍ୟତା କରୁଛନ୍ତି। ତା ସହିତ ବି ଆମେ ଦୀର୍ଘ 2 ବର୍ଷ ହେଲାଣି ଆମେ 1500 ପିଲା ଉପରେ ଆମେ ତାଙ୍କ ପାଖକୁ ବାରମ୍ବାର ଆସିବା ଦ୍ୱାରା ଆମର ବିନା ଦରମାରେ ଅଙ୍ଗନବାଡ଼ି ଦିଦି ସମସ୍ତେ ଦରମା ପାଇକି ଏଠିକି ଆସୁଛନ୍ତି, କିନ୍ତୁ ଆମେ ବିନା ଦରମାରେ ପ୍ରତ୍ୟେକ ସ୍ୱାମୀମାନଙ୍କ କତିରୁ, ସମସ୍ତେ ଘରୁ ହଉ, ତାଙ୍କ ସ୍ୱାମୀ ହୁଅନ୍ତୁ, ବାପାମାନେ ହୁଅନ୍ତୁ, ସମସ୍ତଙ୍କର ପଇସା ନେଇକି ଆମେ ଆଦାୟ କରି ଏ ସଂଗଠନଟାକୁ ବଞ୍ଚେଇକି ରଖିଛୁ। ଆମେ ଚାହୁଁଛୁ ଆମକୁ ଯେକୌଣସି ସୁବିଧା ଦିଆଯାଉଥିଲା ଆଗରୁ, ସେମିତି ଆମକୁ ସ୍ଥାୟୀ ନିଯୁକ୍ତି ଯେକୌଣସି ଜାଗାରେ ଏତେ ସରକାର ଏତେ ସୁବିଧା ଆସୁଛି, ଆମକୁ ସେଥିରେ ସ୍ଥାୟୀ ନିଯୁକ୍ତି
ନିଶ୍ଚିତ ଭାବରେ ଦେଖନ୍ତୁ, ଆମର ମାନେ କଳାହାଣ୍ଡିରୁ ବି ଆମର ବହୁତ ଭାଇ ଭଉଣୀମାନେ ଆସିଛନ୍ତି। ସାରା ଓଡ଼ିଶାରୁ ଅଙ୍ଗନବାଡ଼ି, ଆଶାକର୍ମୀ, ପାଚିକା ଆଉ BMS ର ସବୁ ଭାଇମାନେ ଆସିଛନ୍ତି। ଆଉ ଆଜି ଏଇଠି ଯେଉଁ ଧାରଣାରେ ସେମାନେ ବସିଛନ୍ତି, ଏଇଟା ଆଜି ନୁହେଁ, ଆଗରୁ ମଧ୍ୟ ବାରମ୍ବାର ସେମାନେ ଧାରଣାରେ ବସି ସାରିଲେଣି। ତାଙ୍କର ଯେଉଁ ଦାବି ଗୁଡ଼ିକ ରହିଛି, ସାଧାରଣ ତାଙ୍କର ଆବଶ୍ୟକତାକୁ ଯଦି ସରକାର ଶୁଣିବେନି, ତାହେଲେ ସରକାର ଏଇ ଯେଉଁ ସ୍କୁଟି ଯୋଜନା, ଏଇ ପିଠା ଯୋଜନା, ଏତେ ଯୋଜନା କରିକି ଲାଭ କ'ଣ? ଯେଉଁଟା ଆବଶ୍ୟକ ନାହିଁ ସେଇ ଯୋଜନା କରିକି କେବଳ ଭୋଟ ହାତେଇବା ପାଇଁକି ପ୍ରଲୋଭନ ଦେଖାଉଛନ୍ତି। ଆଉ ଆମର ଏଇ ମାନେ ଯେଉଁମାନଙ୍କର ଯେଉଁ କାର୍ଯ୍ୟକର୍ତ୍ତାମାନେ ଆଜି ଏଠି ଦେଖନ୍ତୁ ବସିଛନ୍ତି ଦୀର୍ଘ ସମୟ ଧରିକିରି, ଆଗରୁ ମଧ୍ୟ ବାରମ୍ବାର ବସି ଆସୁଛନ୍ତି, ତାଙ୍କର ଯେଉଁ ଗୋଟେ ଆବଶ୍ୟକତା, ଯେଉଁ ଦାବିଟି, ତାଙ୍କ ଦରମା ବଢ଼ିବା ହେଲା, ତାଙ୍କର କେମିତି ନିୟମିତ କରିବା ହେଲା, ଏଇଗୁଡ଼ାକ ଯଦି କରିଦିଅନ୍ତେ, ତାଙ୍କର ସମସ୍ୟାର ସମାଧାନ ହେଇଯାଆନ୍ତା। କିନ୍ତୁ ରାଜ୍ୟ ସରକାର ତାହା ନ କରିକିରି କେବଳ ନିଜ ସୁବିଧା ପାଇଁକି ବିଭିନ୍ନ ଯୋଜନା କରୁଛନ୍ତି, ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ଆଉ ଆମର ଏଇ BMS ହେଲେ, ଆମର ଅଙ୍ଗନବାଡ଼ି ହେଲେ, ପାଚିକା, ଆଶାକର୍ମୀ, ଏଇ ସମସ୍ତଙ୍କୁ କେବଳ ଫମ୍ପା ପ୍ରତିଶ୍ରୁତି ଦେଇ ଚାଲିଛନ୍ତି।